ନମସ୍କାର ଦର୍ଶକ ବନ୍ଧୁ, ସମାଜ ଲାଇଫର ଷ୍ଟୁଡିଓ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ପ୍ରସଙ୍ଗ ରଖିଛୁ ଯେ ଯାତ୍ରାକୁ ନେଇକି ଆମ ପାଖରେ ଦୁଇଟି ଭିଡ଼ିଓ ହସ୍ତଗତ ହୋଇଛି, ଯାହାକି ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେଉଛି। ସେ ଦୁଇଟି ଦୃଶ୍ୟ ଦୁଇଟି ଭିନ୍ନ ଭିନ୍ନ ନାଟକର। ପ୍ରଥମ ନାଟକଟି ଆମେ ଯିବା ଯେଉଁଟାକି କୋଣାର୍କ ଗଣନାଟ୍ୟର ଚଳିତ ବର୍ଷର ବହୁତ ମାତ୍ରାରେ ଲୋକପ୍ରିୟତା ହାସଲ କଲାଣି, ସୁପରହିଟ୍ ନାଟକର ମାନ୍ୟତା ମଧ୍ୟ ପାଇସାରିଲାଣି, ଦର୍ଶକଙ୍କର କରତାଳିରେ ମଧ୍ୟ ମଞ୍ଚ ଫାଟି ପଡ଼ୁଛି। ନାଟକଟି ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ। ଯେଉଁ ନାଟକର ଗୋଟିଏ ସିନ୍ ଯଦି ଦେଖିବେ ଆପଣମାନେ ମୋବାଇଲରେ ଦେଖୁଥିବେ ଯେ ନାୟିକା ପୂଜାଙ୍କର ଯେଉଁ ଭିକ ମାଗିବା ସିନ୍, ଏ ନାଟକର ସେଇ ସିନ୍ଟି ଏତେ ମାତ୍ରାରେ ଭାଇରାଲ ହେଉଛି, ଲୋକମାନେ ବା ଦର୍ଶକମାନେ ଏତେ ଭାବବିହ୍ୱଳ ହେଉଛନ୍ତି, ଅନେକ ମାତ୍ରାରେ ଟଙ୍କା ବା ପଇସା ଯିଏ ଯାହା ପାଉଛି ଦେଉଛି। ଏବଂ ବିଗତ ଏଇ କାଳୀ ପୂଜା ମହୋତ୍ସବରେ ଯଦି ଦେଖିବା, ଚାନ୍ଦବାଲି କାଳୀ ପଡ଼ିଆରେ ଯେଉଁ ନାଟକ ଚାଲିଥିଲା 3-4 ପାର୍ଟିର, ସେ ନାଟକରେ 3ରୁ 4 ରାତି ଧରି ନାଟକ ରିପିଟ୍ ହୋଇଥିଲା ଏବଂ ଲୋକମାନେ ସୁନା ଚେନ୍ ବେକରୁ କାଢ଼ିକି ଦେବାର ମଧ୍ୟ ଖବର ଆମ ପାଖରେ ପହଞ୍ଚିଛି, ମଧ୍ୟ ଦୃଶ୍ୟ ଭାଇରାଲ ହେଇଛି। ଯେ ଏଇଠି ଗୋଟେ କଥା ପ୍ରଶ୍ନ ଉଠୁଛି, ଯେଉଁଟାକି ଆଜିର ଆଲୋଚନାର ପ୍ରସଙ୍ଗ, ଏ ନାଟକଟି ଏତେ ମାତ୍ରାରେ କାହିଁକି ଭାଇରାଲ ହେଲା ବା କାହିଁକି ହିଟ୍ ହେଲା ବା ସିନ୍କୁ କାହିଁକି ଏମିତି କରାଯାଉଛି? ଆମ ସହିତ ଅଛନ୍ତି ସମାଜର ବ୍ୟୁରୋ ଚିଫ୍ ଗୋପୀନାଥ ବାରିକ ଏବଂ ଯାହାଙ୍କର ନାଟକକୁ ନେଇକି ଅନେକ ଦକ୍ଷତା ଅଭିଜ୍ଞତା ରହିଛି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ନାଟକକୁ ନେଇକି ଆପଣ ମଧ୍ୟ ବହୁତ ନାଟକ ଲେଖିଛନ୍ତି, ଓଡ଼ିଶା ଯାତ୍ରା ଜଗତ ମଧ୍ୟ ଜାଣିଛି ଆପଣଙ୍କୁ। ଏଇ ଯେଉଁ ସିନ୍ ବାବଦରେ ମୁଁ କହିଲି ସାର୍, ଏ ସିନ୍ କ'ଣ ପାଇଁ ଏତେ ହିଟ୍? ଏଇ ନାଟକର ଯଦି ଦେଖିବେ, ସେଇ ନାଟକରେ କିଛି ବା ପାର୍ଟିର କିଛି କର୍ମକର୍ତ୍ତା ସୋସିଆଲ ମିଡ଼ିଆରେ ବାରମ୍ବାର ସେଇ ସିନ୍କୁ କରୁଛନ୍ତି ଏବଂ ସେ ସିନ୍କୁ ନେଇକି ଆମେ ମଧ୍ୟ ଷ୍ଟୋରି କରିଛନ୍ତି ଯେ ପୂଜା, ନାୟିକା ପୂଜା ମଧ୍ୟ ବେଶ ଲୋକପ୍ରିୟତା ହାସଲ କରୁଛନ୍ତି। କିନ୍ତୁ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଛେ ଯେ ଏଇଟାକୁ ଗୋଟେ ପ୍ରାୟୋଜିତ କରାଯାଉଛି। ଯେଉଁଠି କ୍ୟାମ୍ପ ପଡ଼ୁଛି, ଯେଉଁ ଘରେ ଯାହା ଘରେ ପାର୍ଟିଆର ମାନେ ଆର୍ଟିଷ୍ଟ ମାନେ ରହୁଛନ୍ତି, ତାଙ୍କୁ କୁହାଯାଉଛି ଏଇ ସିନ୍ ଅଛି, ଆମକୁ ଆପଣମାନେ ପଇସା ଦିଅନ୍ତୁ ବା ଇଏ ଦିଅନ୍ତୁ, ପଛରେ ଫେରି ପାଇବେ। ଏମିତି ବିଶେଷ ସୂତ୍ରରୁ ଆମେ ଖବର ପାଉଛୁ। ସିଏ କେତେ ଦୂର ସତ୍ୟ ସେଟା ଅଲଗା କଥା, କିନ୍ତୁ ଅତିରଞ୍ଜିତ କଲା ଭଳି ଲାଗୁନି? ଜଣେ ସାମ୍ବାଦିକ ନୁହଁ, ମୁଁ ଜଣେ ଦର୍ଶକ ହିସାବରେ ନାଟ୍ୟର ମୋ ମନକୁ ଏଇଟା ପ୍ରଶ୍ନ ଆସୁଛି, କେବଳ କ'ଣ ସେଇ ସିନ୍ ପାଇଁ ସେ ନାଟକ ହିଟ୍ ହେଉଛି? ଯେ ସେଇ ସିନ୍ ଯଦି କାଟି ଦିଆଯିବ, ପୂଜାଙ୍କର ଅଭିନୟର ଦକ୍ଷତା ଉପରେ କ'ଣ ପ୍ରଶ୍ନ ଆସିବ? ଆପଣ କ'ଣ?
ନାଇଁ, ଠିକ୍ କଥା କହିଲେ। ଯେଉଁ ଜିନିଷ କହିଲେ, ଏଠି ଦୁଇଟା ଜିନିଷ କଥା ଆମେ ଆଲୋଚନା କରିପାରିବା। ଯେଉଁ ଭିକ ମାଗିବା ସିନ୍ ଯେଉଁ କଥାଟି କହିଲେ, ଏଇ ନାଟକରେ ନୁହେଁ, ଆ ପୂର୍ବରୁ ଯଦି ଆମେ କିଛି ନାଟକ ବି ଦେଖିବା, ଧାରାବାହିକ ଭାବରେ କିଛି ବର୍ଷର ନାଟକକୁ ଫେରିଯିବା, ଏ ଦୃଶ୍ୟ ରହିଛି ନିଶ୍ଚିତ ଭାବରେ। ବର୍ତ୍ତମାନର ଯେଉଁ ନାଟକକୁ ନେଇକି ଆମେ ଏଇଠି ଆଲୋଚନା କରୁଛେ, ଯେଉଁଟା ପର୍ଟିକୁଲାର ଯେଉଁଟା କହିଲେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଇ ଗୋଟିଏ ଦୃଶ୍ୟରେ ଯେଉଁଠି ଆମେ ବି ସାମାଜିକ ଗଣମାଧ୍ୟମରେ ପ୍ରତିଦିନ ନୂଆ ନୂଆ ଜିନିଷ ଅପଡ଼େଟ୍ ଦେଖୁଛୁ ଯେ ପୂଜାଙ୍କୁ କିଏ କେଉଁଠି କୋଳେଇ ନେଲେଣି କେଉଁଠି ମହିଳା ଦର୍ଶକ, ଏବଂ ସିଏ ବି ଭିକ ମାଗିବା ବେଳେ ବି ଦର୍ଶକଙ୍କ ଆଖିରେ ଲୁହ ବି ଆମେ ଦେଖିବାକୁ ପାଉଛୁ। ପ୍ରଥମ କଥା ହେଉଛି, ଏଇ ଭିକ ମାଗିବା ଦୃଶ୍ୟ ପାଇଁ ଯେ ନାଟକଟା ଗୋଟେ ହିଟ୍ ହେବ, ସେଇଥିରେ ଆମେ କହିବାଟା ଯୁକ୍ତିଯୁକ୍ତ ହେବ ନାହିଁ। ଏ ବାବଦରେ ମୁଁ ବି ନାଟକକାର ନିର୍ଦ୍ଦେଶକଙ୍କୁ ପଚାରିଥିଲି। ଏ ବାବଦରେ କଥା ହେଉଛି ଯେ ଯଦି ପୂଜାଙ୍କର ସେତିକି ଅଭିନୟ ଦକ୍ଷତା ରହିବ ନାହିଁ ବା ସେ ଚରିତ୍ର ଭିତରେ ସେତିକି ହଜିବେ ନାହିଁ, ହୁଏତ ସେ ଚରିତ୍ର ଜୀବନ୍ତ ହେବ ନାହିଁ। ଆଉ ବାକି ରହିଲା ଯେଉଁ ପଇସା ମାଗିବା କଥା, ଯେ ସେମାନେ ଗୋଟେ ପ୍ରାୟୋଜିତ କରୁଛନ୍ତି, ଯେଉଁଟା କିଛି ଦିନ ପୂର୍ବକୁ ଆମେ ଯଦି ଫେରିଯିବା, କିଛି କଳାକାରଙ୍କ ଉପରକୁ ବୋତଲ ମାଡ଼ ହେଲା ବୋଲି ଆପଣ ଜାଣିଛନ୍ତି, ବୋତଲ ଫିଙ୍ଗା ହେଲା, ଚେୟାର ବି ଫିଙ୍ଗା ହେଲା। ଆକୁ ଆମେ ପ୍ରାୟୋଜିତ କହିପାରିବା କିମ୍ବା ସେ କଳାକାରର ନିଖୁଣ, ଆଉ ଗୋଟେ ପାର୍ଟକୁ ଆମେ ଦେଖିବାକୁ ଯିବା ଯେ ହୁଏତ ନିଖୁଣ ଅଭିନୟ ବି ବେଳେବେଳେ ଏମିତି। ବହୁତ ବର୍ଷ ତଳକୁ ଯଦି ଜଣେ ବରିଷ୍ଠ କଳାକାର କହୁଥିଲେ, ଆମକୁ ସେତେବେଳେ ଟେକା ପଥର ଫୋପଡ଼ା ହେଉଥିଲା ଯେ ଆକୁ ପ୍ରାୟୋଜିତ ବୋଲି ଆମେ କହିବାଟା ଠିକ୍ ହେଉନାହିଁ। ହୁଏତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଦୃଶ୍ୟକୁ ଭାଇରାଲ କରାହେଉଛି, ଠିକ୍ କଥା, ଭାଇରାଲ କରିବା ବି ଯୁକ୍ତିଯୁକ୍ତ, କିଛି ସେଥିରେ କିଛି ଭୁଲ ନାହିଁ, କାରଣ ଯଦି ଗୋଟେ ଭଲ ଜିନିଷ ହେଉଛି। ଆଉ ଭିକ ମାଗିବା ସିନ୍ଟି ଯେଉଁ କଥାଟି କହିଲେ, ସେଇଟା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଗୋଟେ ନାଟକଟାକୁ ହିଟ୍ କରିବା ପାଇଁ ଆମେ ଭିକ ମଗେଇବା ଜବରଦସ୍ତି କରିକି, ସେଥିରେ କିଛି ସେଇଟା ଆଦୌ ମାନେ ଯଦି କିଏ ବି କରୁଥାଏ, ସେଇଟା ଭୁଲ କଥା।
ମୁଁ କିନ୍ତୁ କହୁଛି, ଶସ୍ତା ମନୋରଞ୍ଜନ ଧର୍ମୀ ନାଟକ କରିବାକୁ ଯାଇ ଆମେ ନାଟକର ମୌଳିକତାରୁ ଆମେ ଦୂରେଇ ଯାଉଛେ। ଏଇଟା ହଉଛି ବହୁତ ବଡ଼ କଥା। ମୁଁ ସେତେବେଳେ ମଧ୍ୟ ମୁଁ ବି 100ଟି ଖଣ୍ଡେ ଯାତ୍ରା ନାଟକ ନିର୍ଦ୍ଦେଶନା ଦେଇଛି।
ସବାରି ଚାଲେ ଧୀରେ ଧୀରେ, ଜେଜେ ତମେ ମିଛ କହିଲ, କାଣିରେ ପଡ଼ିଛି ଗଣ୍ଠି, ଯାହାକି ମୌଳିକ କାହାଣୀ, ମାନେ ଘରୋଇ କାହାଣୀ, ମୌଳିକ କାହାଣୀ, ଯୋଉଥିରେ କି ବହୁତ ସେଣ୍ଟିମେଣ୍ଟ ଥିଲା। ବାପକୁ ପୁଅ ହାତ ଉଠେଇ ଦଉଛି, ହାତ ଉଠେଇ ରହିଯିବା, ଆମେ ସବୁ ଦୃଶ୍ୟକୁ ଦେଖେଇ ହବ ଯଦି ତାକୁ ତମେ ବ୍ୟବହାର କରି ଜାଣିଥିବ।
କାରଣ ଆମେ ଖାଲି ଭିକ ମଗେଇଦେଲେ ନାୟିକାକୁ କ'ଣ ଆମ ନାଟକ ହିଟ୍ ହେଇଯିବ? ସେଥିରେ ମୁଁ ଏକମତ ନୁହେଁ। ଜଣେ ନାଟ୍ୟକାର ଭାବରେ ଯଦି ମୋତେ ପଚାରିବେ ବା ସମୀକ୍ଷକ ହିସାବରେ ପଚାରିବେ, ନାଟକର କାହାଣୀରେ ଦମ୍ ଥିବା ଦରକାର। ନାଟକରେ ଖାଲି କାହାଣୀରେ ଦମ୍ ରହିଲେ ହେବ ନାହିଁ। କଳାକାର ଯଦି ସେଇ ଚରିତ୍ର ଭିତରେ ନ ପଶିବେ ବା ନ ହଜିବେ ସେ କଳାକାର ଚରିତ୍ର ଭିତରେ, ସେ ନାଟକ ନିଖୁଣ ହେବ ନାହିଁ ବା ଦର୍ଶକଙ୍କୁ ଛୁଇଁ ପାରିବ ନାହିଁ। ଆଜି ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ଯେ କାହିଁକି ଏଭଳିଆ ଦୃଶ୍ୟର ପରିକଳ୍ପନା କରୁଛନ୍ତି ନାଟ୍ୟକାର ନିର୍ଦ୍ଦେଶକମାନେ, ହୁଏତ ସେମାନେ ଜାଣିଛନ୍ତି କ'ଣ ପାଇଁ କରିଛନ୍ତି ବୋଲି। କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରିବା, ନାଟକରେ ଦମ୍ ନିଶ୍ଚିତ ରହିବା ଦରକାର। ନ ରହିଲେ ଏ ପ୍ରକାରର ଜନସମର୍ଥନ ବା ଦର୍ଶକଙ୍କ ସମର୍ଥନ ମିଳିବ ନାହିଁ। ଆପଣ ଯେଉଁ ନାଟକ କଥା କହୁଛନ୍ତି, ଇଏ ଜୁଲାଇ 25ରୁ ବୋଧେ ଆରମ୍ଭ ହେଇଛି ତାଙ୍କର ଯେଉଁ କ୍ୟାମ୍ପ ସେମାନେ ଆରମ୍ଭ କରିଛନ୍ତି। ସର୍ବାଧିକ ଥର ବୋଧେ ନାଟକ ପରିବେଷଣ ହେଇଛି। ଗୋଟେ ଗୋଟେ ଜାଗାରେ 5 ରାତି, 4 ରାତି ଏମିତି ହେଉଛି ସେ ନାଟକ, ଆମେ ବି ଦେଖିପାରୁଛୁ। ଖାଲି ପ୍ରଚାର କରିଦେଲେ ବା ସାମାଜିକ ଗଣମାଧ୍ୟମରେ ଆଲୋଚନା କରିଦେଲେ ନାଟକ ହିଟ୍ ହେବ ନାହିଁ। ଯଦି କିଏ ଭାବୁଥାଏ ସେମିତି ହୁଏ, ତାହେଲେ ସବୁ ନାଟକ ହିଟ୍ ହୁଅନ୍ତା। ତେଣୁ କିଛି ନାଟକରେ ବି ନାଟକରେ ଦମ୍ ଅଛି, ଯେଉଁଥିପାଇଁ ନାଟକ ଦର୍ଶକଙ୍କୁ ଆଦୃତ ହେଉଛି।
ସାର୍, ଆଉ ଗୋଟେ କଥା ଆମେ ଦେଖିବା ଯେ କି ଏ ତ ଗଲା ଭିକ ମାଗିବା ସିନ୍, ସେମିତି କିଛି ଏଥିରେ ପ୍ରଶ୍ନ ଉଠୁନି। କିନ୍ତୁ ବିଗତ ବର୍ଷ ଦେଖିବା, ଚଳିତ ବର୍ଷ ମଧ୍ୟ ଆପଣ ସୁଭାଷ ବେହେରାଙ୍କ କଥା କୁହନ୍ତୁ, କାହ୍ନାଙ୍କ କଥା କୁହନ୍ତୁ, ଚଳିତ ବର୍ଷ ରଙ୍ଗମହଲର ଗୋଟେ ନାଟକ ଯେଉଁଥିରେ କି ରାଜବୀର ତାଙ୍କ ବାପା ମାଆଙ୍କୁ ପିଟୁଛନ୍ତି ଏବଂ ଯେଉଁଟା ରସୁଲଗଡ଼ରେ ତାର କ୍ୟାମ୍ପ କରିଥିଲା, ଦର୍ଶକ ମଝିରୁ କିଛି ସମୟ ପାଇଁ ନାଟକ ବନ୍ଦ ହେଇଥିଲା ଯେ ଏଇଟା ବିପୁଳ ମାତ୍ରାରେ ଗୋଟେ ଖରାପ ପ୍ରଭାବ ପକାଉଛି, ଗୋଟେ ପୁଅ କେମିତି ବାପା ମାଆଙ୍କୁ ଏତେ ନିର୍ମମ ଭାବରେ ପିଟି ପାରିବ, ଯେଉଁଟାକୁ ଦର୍ଶକମାନଙ୍କୁ ଭଲ ଲାଗୁନି। ଜଣେ ଦର୍ଶକ ଷ୍ଟେଜ୍ ଉପରୁ ଉଠି ଯାଇଥିଲେ, ଆମେ ସେ ଷ୍ଟୋରି ମଧ୍ୟ ଅପଲୋଡ଼ କରିଥିଲେ ଏବଂ ତାଙ୍କୁ ମଧ୍ୟ କିଛି ନୀତି ଶିକ୍ଷା ଦେଇଥିଲେ, ଏମିତି ସିନ୍ ଆପଣ କରନ୍ତୁ ନାହିଁ। ନାଟକକୁ ନେଇକି ବା କାହାଣୀକୁ ଢାଲ କରିକି ଜଗନ୍ନାଥଙ୍କୁ ଅତି ବିକୃତ କରିବା, ଧର୍ମକୁ ନେଇକି ଅତି ବିକୃତ ଭାବରେ ପରିବେଷଣ କରିବା, ଏଇଟା ଗୋଟେ ସମୀଚୀନ କଥା କି?
ଆଦୌ ସମୀଚୀନ ନୁହେଁ। ଯେଉଁ କଥା କହିଲେ, ଯେଉଁ ନାଟକ କଥା କହିଲେ, ଯେଉଁ କାହ୍ନାଙ୍କର ନାଟକ ଯେଉଁ ଥିଲା ବଡ଼ ବେଦରଦୀ କଳା ସାଆନ୍ତ, ଯେଉଁ ସିଂହବାହିନୀ ଗଣନାଟ୍ୟର ସେ ନାଟକ ଥିଲା, ସେ ନାଟକର ନିର୍ଦ୍ଦେଶକ ବି ଆସିକି ସମାଜ ଲାଇଭ୍ ଷ୍ଟୁଡ଼ିଓରେ ବି ସେଇ କଥା କହିକି ଯାଇଥିଲେ।
କଳା ସାଆନ୍ତ,
ଆପଣଙ୍କର ମନେ ଥିବ ଯେ ସିଏ କହିଥିଲେ ଯେ ସେମିତି କିଛି ଉଦ୍ଦେଶ୍ୟ ନେଇକି ଯେଉଁ କଳାକାର କଲେ, ଆମେ ଶିଖେଇଥିଲୁ କି ନ ଶିଖେଇଥିଲୁ, ସେ କଳାକାର ଜାଣିଛନ୍ତି ଭଲ ଭାବରେ ଯେ ଜଗନ୍ନାଥଙ୍କୁ ଆମେ କେତେ ସମ୍ମାନ ଦେବୁ। କାହ୍ନା ବି ବ୍ୟକ୍ତିଗତ ଭାବରେ କହିଥିଲେ ଯେ ମୁଁ ଜଗନ୍ନାଥଙ୍କର ଜଣେ ଭକ୍ତ। ତ ଯେତେବେଳେ ସିଏ ଅଭିନୟ ଭିତରେ ହଜିଥିଲେ ବା ଦର୍ଶକଙ୍କର ଯେତେବେଳେ କରତାଳି ତାଙ୍କୁ ଆଉ ଟିକେ ଉତ୍ସାହିତ କରୁଥିଲା, ହୁଏତ ସିଏ ଅଭିନୟରେ ଆଉ ଟିକେ ଅତିରଞ୍ଜିତ ଅଭିନୟ କରିଥିଲେ ବି, ଯେକୌଣସି କାରଣ ପାଇଁ ହେଉ, କିନ୍ତୁ ସିଏ ଯେଉଁ ଢଙ୍ଗ ଆପଣେଇଥିଲେ ସେ ଢଙ୍ଗଟା ଉଚିତ ନଥିଲା, ଯେଉଁଥିପାଇଁ ସାମାଜିକ ଗଣମାଧ୍ୟମରେ ତାଙ୍କୁ ସମାଲୋଚନା ଶରବ୍ୟ ହେବାକୁ ପଡ଼ିଲା। ଏବଂ ସେତିକିରେ କଥା ସୀମିତ ରହିଲାନି, ଥାନା ପର୍ଯ୍ୟନ୍ତ ବି ତାଙ୍କ ନାଁରେ ଯାଇକି ଏଫଆଇଆର୍ ଦିଆଗଲା, ଆପଣ ଯଦି ଜାଣିଥିବେ ସେଇ ନାଟକରେ। କିନ୍ତୁ ନିର୍ଦ୍ଦେଶକ କହିବା କଥା ଯେ ଆମେ ସେଭଳିଆ ରିହର୍ସାଲରେ ଆମେ ସେମିତି କିଛି ଶିଖେଇ ନଥିଲୁ ବା ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା ଯେ ଜଗନ୍ନାଥଙ୍କୁ ଯେହେତୁ ଗୋଟେ ଚରିତ୍ରକୁ ସେ ଉତ୍ଥାପନ କରିଥିଲେ। ଆପଣ ଜାଣିଛନ୍ତି ସେ ନାଟକରେ ଦୁଇଟା ଚରିତ୍ରରେ ସେ ଅଭିନୟ କରୁଥିଲେ କାହ୍ନା ଡବଲ ରୋଲରେ। ଗୋଟେ ହେଉଛି ଓଡ଼ିଆ ଯୁବକର, ବ୍ରାହ୍ମଣ ଯୁବକର ରୋଲ୍ କରୁଥିଲେ ବାଇଆ ପଣ୍ଡା ବୋଲି, ଆଉ ଗୋଟେ ବବର ବୋଲି ରୋଲ୍ କରୁଥିଲେ ବାବର ବୋଲି। ତେଣୁ ଦୁଇଟା ଚରିତ୍ରକୁ ସେ ହୁଏତ ଯେ କେମିତି ସେତେବେଳେ ଯେଉଁ ଚାଲିଥିଲା, ଯେଉଁ ଇସ୍ୟୁ ଯେଉଁ ଚାଲିଥିଲା, ଆପଣ ସେ ସେତେବେଳେ ବି ନିର୍ଦ୍ଦେଶକ ଆସିକି କହିଥିଲେ ଯେ ଆମେ ସେଇ ଯେଉଁ ରୋହିଙ୍ଗ୍ୟା ମାମଲାଟାକୁ ନେଇକି ଆମେ ସେ ନାଟକ କରିଥିଲୁ। ହୁଏତ ତାଙ୍କ ଉଦ୍ଦେଶ୍ୟ ସେଇଆ ନଥିଲା, କିନ୍ତୁ ତାକୁ ସାମାଜିକ ଗଣମାଧ୍ୟମରେ ସିଏ ବି ସେଇ କଥା ନିଜେ ବି କାହ୍ନା ବି କହିଥିଲେ ଯେ ସାମାଜିକ ଗଣମାଧ୍ୟମରେ କିଛି ଲୋକ ଏତେ ମାତ୍ରାରେ ଦେଖେଇଲେ, ହୁଏତ ସିଏ କ'ଣ ନାଟକରେ ଦେଖେଇଥିଲେ ଆମେ ସେ ନାଟକ ଦେଖିଲେ ଜାଣି ହେବ, କିନ୍ତୁ ସିଏ ଯେଉଁ ଦେଖେଇଥିଲେ ଦୃଶ୍ୟ ସୋସିଆଲ ମିଡ଼ିଆରେ ଯେଉଁଟା ପ୍ରଘଟ ହେଲା, ସିଏ କହିଲେ ଯେ ଟୋଟାଲି ଅଲଗା ହେଲା ବୋଲି। ତା ପରବର୍ତ୍ତୀ ସମୟରେ ସେ ହୁଏତ ସଚେତନ ହେଲେ ଏବଂ ସେ ନାଟକ ଯେତେ ବିବାଦୀୟ ହେଲା ସେତେ ସେଇଟା ବ୍ୟାବସାୟିକ ସଫଳତା ପାଇଲା। ଦ୍ୱିତୀୟ କଥା, ଯେଉଁ କଥାଟି ଆପଣ କହିଲେ ଯେ ବିଭତ୍ସ ମାଡ଼ ଦିଆଯିବା କଥା, ଯେଉଁ ବାପା ମାଆଙ୍କ କଥା, ଏ ପରମ୍ପରା ଆମେ ତୁଳସୀ ଗଣନାଟ୍ୟରୁ ଆରମ୍ଭ ହୋଇଥିଲା, ଆପଣ ଜାଣିଛନ୍ତି। ପୀୟୂଷ ତ୍ରିପାଠୀ ଯେଉଁ ନାଟକ ତାଙ୍କ ମାଆକୁ ଯିଏ ପିଟୁଥିଲେ, ଯେଉଁ ଡାଇଲଗକୁ ନେଇକି ସେ ଆଜି ପ୍ରତି ମଞ୍ଚରେ ବି କହୁଛନ୍ତି ଶାନ୍ତି ଦେବୀ, ସେଇ ଯେଉଁ ଡାଇଲଗଟି କହୁଛନ୍ତି, ତେଣୁ ସମସ୍ତେ ଜାଣିଛନ୍ତି। ସିଏ ନାଟ୍ୟକାର ନିର୍ଦ୍ଦେଶକ ଥିଲେ ପ୍ରଦୀପ ବେହେରା। ସେ ନାଟକରେ ଅଧା ରାତିର ସାଥୀ ସେ ନାଟକ ଥିଲା। ସିଏ ବି ସେଇ ଦୃଶ୍ୟକୁ ସିଏ ତାଙ୍କ ମାଆକୁ ମାରୁଥିବାର ଦୃଶ୍ୟ ଦେଖେଇଥିଲେ। କିନ୍ତୁ ଏଭଳି ହେବା ଅନୁଚିତ, କାରଣ ଆମେ ନାଟକ କରୁଛୁ କ'ଣ ପାଇଁ? ମୁଁ କେବଳ ବ୍ୟକ୍ତିଗତ ଭାବରେ କେଉଁ ନାଟ୍ୟକାର ନିର୍ଦ୍ଦେଶକଙ୍କୁ ଦାୟୀ କରୁନାହିଁ। ଯେତେବେଳେ ଆମେ ନାଟକ ଦେଉଛୁ, ଗୋଟେ ନାଟକଟା ହେଉଛି ଗୋଟେ ସାମାଜିକ ପରିବର୍ତ୍ତନର ବାର୍ତ୍ତାବହ, ଯେ ଯେତେବେଳେ ଆମେ ସମାଜକୁ ଗୋଟେ ସନ୍ଦେଶ ଦେବୁ, ଯଦି ଏଇ ଦୃଶ୍ୟ ନିହାତି ଆବଶ୍ୟକ ହେଉଛି, ତାକୁ ହୁଏତ ଅନ୍ୟ ସଂଳାପ ମାଧ୍ୟମରେ ହେଉ ବା ଅନ୍ୟ ପରିକଳ୍ପନା ମାଧ୍ୟମରେ ତାକୁ କରାଯାଉ। ଯେଉଁଟା ଆମେ ଆପତ୍ତିଜନକ ବା ଯେଉଁଟାକୁ ଆମେ ଖରାପ ପ୍ରଭାବ ପକାଇବ ସମାଜ ଉପରେ, ତାକୁ କରାଯିବା ଅନୁଚିତ। ଯେଉଁ କଥାଟି ଆପଣ ଏବେ କହିଲେ, ଯେଉଁଟା ରାଜବୀର କରୁଛନ୍ତି, ଆମେ ବି ଦେଖୁଥିଲୁ ସାମାଜିକ ଗଣମାଧ୍ୟମରେ ଲୋକ ମଞ୍ଚକୁ ଉଠିଗଲେଣି ସିଧା ଯେ ଆଜ୍ଞା, ଏ ନାଟକ ବନ୍ଦ କରନ୍ତୁ, ଏ ଫାର୍ସ ବନ୍ଦ କରନ୍ତୁ। ଏ କଥା କହିବା ବି ଆରମ୍ଭ କଲେଣି। ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯଦି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏ କଥା ଲୋକ ବି କହୁଛନ୍ତି। ତେଣୁ ଏଭଳି ହେବା ଅନୁଚିତ, କାରଣ ଆମେ ସେଇ ଦୃଶ୍ୟକୁ ବି ଦେଖାଇ ପାରିବା ଯେହେତୁ ଆଗରୁ ଆପଣ ଯଦି ଫେରିଯିବେ କିଛି ବର୍ଷ ତଳକୁ, ନାଟକ ଆଠୁ ଆହୁରି ବାପା ମାଆଙ୍କୁ ନିର୍ଯାତନା ଦେବାର ବହୁତ ଦୃଶ୍ୟ ବି ଅଛି। କିନ୍ତୁ ଏଭଳି ଢଙ୍ଗରେ ଆମେ ଦେବା ଦରକାର। ଆମେ ସଂଳାପରେ କରିପାରିବା କିମ୍ବା ସେଇ ସିନ୍କୁ ଆଉ ଟିକେ ମୋଡ଼ିଫାଏ କରିପାରିବା। କିନ୍ତୁ ଯେଉଁ ଜିନିଷରେ ଆପଣ ଯେଉଁ କଥାଟି କହିଲେ, ବାପା ମାଆଙ୍କୁ ବା ସେଇଭଳିଆ ଦୃଶ୍ୟର ପରିକଳ୍ପନାଟା ଏଇଟା ସମାଜ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପକାଉଛି। ଯଦି ମୋତେ ବ୍ୟକ୍ତିଗତ ଭାବରେ ପଚାରିବେ, ଏଭଳି ହେବା ଅନୁଚିତ।
ଯେଉଁଟା ଆପଣ କହିଲେ ଯେ ବ୍ୟବସାୟିକ କୁ ଦୃଷ୍ଟିରେ ରଖି ଆମେ ବିବାଦ ଭରିଦେବା ଉଚିତ ନୁହେଁ, କାହିଁକି ନା
ନା, ସେଇଟା ଗୋଟେ ଟ୍ରେଣ୍ଡ ହେଇଛି ବର୍ତ୍ତମାନ। ଆପଣ ଯେଉଁ କଥାଟି କହିଲେ ଯେ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଗୋଟେ ଯାତ୍ରାର ଗୋଟେ ଟ୍ରେଣ୍ଡ ଚାଲେ ବର୍ତ୍ତମାନ। ଆପଣ ଦେଖୁଥିବେ, ଯଦି ଜଗନ୍ନାଥଙ୍କ ନାଁରେ ନାଟକ ଚାଲିଲା ବା ଗୋଟେ ସେଇ ଡିଭୋସନାଲ ଡ୍ରାମା ଚାଲିଲା, ତ ସମସ୍ତେ ସେଇ ଧାରାରେ ଚାଲିଲେ। ଯଦି ଗୋଟେ ଚାଲିଲା ଲୁହ ଉପରେ ସିରିଜ ଉପରେ ନାଟକ ଚାଲିଲା, ଲୁହ ଉପରେ ଚାଲିଲା ନାଟକ। ଏମିତି ବହୁତ ଜିନିଷ ଅଛି। ତେଣୁ ମୋ କହିବା କଥା ଯେ ସେ ଧାରାରେ ଚାଲୁ ନାଟକ, କିନ୍ତୁ ସମାଜକୁ କ'ଣ ଦେବ, ବୃହତ୍ତର ସମାଜକୁ। ଶୁଣନ୍ତୁ, ଯାତ୍ରା ହେଉଛି ଗୋଟେ ପ୍ରାଚୀନ ଲୋକକଳା ଏବଂ ଏଇଟା ଗୋଟେ ପରମ୍ପରା ଭିତରେ ଆମର ମିଶିକି ରହିଛି। ଯାତ୍ରା ଆମ ପରମ୍ପରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦିନରେ ଫିଲ୍ମ ହଲ୍ରେ ଲୋକ ଯାଉନାହାନ୍ତି, କିନ୍ତୁ ଆଜି ଦିନରେ ହାଉସଫୁଲ୍ ଯାତ୍ରା ହେଉଛି।
ଯାତ୍ରା ହେଉଛି ନିହାତି।
ଦର୍ଶକମାନଙ୍କର ସମର୍ଥନ ରହିଛି, ଯାତ୍ରା ପ୍ରତି ଭଲ ପାଇବା ରହିଛି। କିନ୍ତୁ ସେ ଭଲ ପାଇବାକୁ ଆମେ ଏମିତି କାମ କିଛି କରିବା ନାହିଁ ଯେଉଁଥିପାଇଁ ଯାତ୍ରାରୁ ଦର୍ଶକ ମୁହଁ ଫେରାଇ ଦେବେ।
ବର୍ତ୍ତମାନ ଯୁଗ ଉପଯୋଗୀ ଯଦି ଡେ ବାଇ ଡେ ଆମେ ଦେଖିବା, ଗୋଟେ ଲାଗୁଛି ଯେମିତି ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଏସବୁକୁ ଭର୍ତ୍ତି କରାଯାଉଛି। ଆଉ ଗୋଟେ ଦ୍ୱିତୀୟ ଦୃଶ୍ୟକୁ ମୁଁ ଆପଣମାନଙ୍କୁ ଆଣିବା ପାଇଁ ଚାହିଁବି ଯେ ଆମର ଦ୍ୱିତୀୟ ଭିଡ଼ିଓଟି ଯେଉଁ ହସ୍ତଗତ ହେଇଛି, ସେ ନୂତନ ଯାତ୍ରା ଅନୁଷ୍ଠାନ ରାଜଦରବାର, ତାର ଗୋଟିଏ ନାଟକ ଯେ ଆଖି ପଲକରେ ଖୋଜୁଛି ତତେ। ଏଇଠି ଗୋଟେ ଦୃଶ୍ୟ ମଧ୍ୟ ଭାଇରାଲ ହେଉଛି, ଯିଏକି ବାପି ପଣ୍ଡା ସେଥିରେ ମୁଖ୍ୟ ରୋଲରେ ଅଛନ୍ତି ଏବଂ ପରିଚାଳକ ମଧ୍ୟ ଅଛନ୍ତି ପାର୍ଟିର। ଭଉଣୀର ହାତକୁ କାଟି ଦେଉଛନ୍ତି, ଦୁଇ ଭଉଣୀର ଦୁଇ ହାତକୁ କାଟି। ଯେତେବେଳେ ସେ କାଟୁଛନ୍ତି, କଟା ହାତକୁ ଧରି ଷ୍ଟେଜକୁ ଆସୁଛନ୍ତି, ସେ ଜାଣିନାହାନ୍ତି ସେ ତାଙ୍କ ଭଉଣୀ ବୋଲି ଏବଂ ସେ ଯାହାର ହାତ କାଟୁଛନ୍ତି ସେ ଲୋକଟି ତାଙ୍କ ଭଉଣୀକୁ ମାରିଦେଇଛି। ସେ ପ୍ରତିଶୋଧ ପରାୟଣ ହେଇ କରୁଛନ୍ତି। କିନ୍ତୁ ଆମର ଆଲୋଚନାର ପ୍ରସଙ୍ଗ ଏଇଆ ଯେ ଦୃଶ୍ୟଟି ଏତେ ଭୟାନକ ହେଇଛି, ଏତେ ବିକୃତ କରାଯାଇଛି, ମଞ୍ଚ ସାମ୍ନାରେ ବସୁଥିବା ଲୋକ ଆପଣ ମୋବାଇଲରେ ବି ଦେଖିପାରିବେନି ଯଦି ଦୁର୍ବଳ ହୃଦୟର ଆପଣ ହେଇଥିବେ। ତେବେ ଆପଣମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହିଁବୁ। ଆମେ ଏ ନେଇ ବାପି ପଣ୍ଡାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ। ସିଏ କହିଲେ, ମୁଁ ଏତେ ମୋ କ୍ୟାରିୟର ଭିତରେ ଏତେ ଫ୍ୟୁରିୟସ୍ ମୁଁ କରିନି। ବେଳ ବୁଡ଼ିଗଲେ ବେବିନା କାନ୍ଦେ ନାଟକ ମୋର ଡେଞ୍ଜର ଥିଲା, କିନ୍ତୁ ସେଇଟା ସସ୍ପେନ୍ସ ଥିଲା। କିନ୍ତୁ ଏତେ ସିଧାସଳଖ ଭୟାନକ ଦୃଶ୍ୟ ମୁଁ କେବେ କରିନି। ଏଇଟା ଏବଂ ହେଇଛି ପ୍ରଥମ ଥର ପାଇଁ ମୋ କ୍ୟାରିୟରରେ ଏବଂ ଦର୍ଶକ ମଧ୍ୟ ଆକୁ ଭଲ ପାଉଛନ୍ତି, କରତାଳି ଦେଉଛନ୍ତି। କିନ୍ତୁ ଏତେ ବିଭତ୍ସ ଏ କରିବା, ଯାହାର ପ୍ରଦୀପ ବେହେରାର ନାଟ୍ୟକାର ଏବଂ ନିର୍ଦ୍ଦେଶକ, ତାଙ୍କର ମଧ୍ୟ ଆମେ ମତାମତ ନେଇଥିଲୁ। ସେ କହିଲେ କାହାଣୀ ଅନୁସାରେ ଏଇଟା କରାଯାଇଛି, ଫିଲ୍ମରେ ମଧ୍ୟ କରାଯାଉଛି। କିନ୍ତୁ ଜଣେ ନାଟ୍ୟକାର ହିସାବରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ଆମେ କ'ଣ ଜିନିଷ ଦେଖେଇବୁ? ଗୋଟେ କାହାଣୀଟେ ଯେତେବେଳେ ନାଟ୍ୟକାରର ଭିତରେ ଉଙ୍କି ମାରେ ବା ନାଟ୍ୟକାର ନିର୍ଦ୍ଦେଶକ ଯେତେବେଳେ ଗୋଟେ କାହାଣୀଟେ ତିଆରି କରନ୍ତି, ଯେଉଁ କଥାଟି କହିଲେ ରାଜଦରବାରର ନାଟକ, ପ୍ରଦୀପ ବେହେରାଙ୍କର ନାଟକ, ପ୍ରଦୀପ ବେହେରା ନୋ ଡାଉଟ୍ ଜଣେ ଭଲ ନାଟ୍ୟକାର ଏବଂ ନିଜ ନାଟକରେ ବି ନିଜେ ନିର୍ଦ୍ଦେଶନା ଦେଉଛନ୍ତି। କିନ୍ତୁ ଯଦି ଏଭଳି ଦୃଶ୍ୟ ଆମେ ପରିକଳ୍ପନା କରିବା ସଫଳତା ପାଇଁ, ଯେଉଁଟା କହିଲେ ବ୍ୟବସାୟିକ ସଫଳତା ପାଇଁ ଯଦି କରାଯାଉଥାଏ, ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି? ଦର୍ଶକ ଯାହା ଚାହିଁବେ ଆମେ ତାକୁ ସେଇ ଜିନିଷ ଦେଇପାରିବା ନାହିଁ।
ନାହିଁ।
କେମିତି ଦେଇପାରିବା, ସେଇଟା ନାଟ୍ୟକାର ନିର୍ଦ୍ଦେଶକଙ୍କର ଦେଖେଇବାର ହେଉଛି କୌଶଳ ଦରକାର ଯେ ମୁଁ ମୋ ନାଟକକୁ ହିଟ୍ କରିବା ପାଇଁ ମୁଁ ଜବରଦସ୍ତ ଗୋଟେ କଳାକାରକୁ କହିବି ତମେ ତାଙ୍କର ହାତ କାଟିଦିଅ ଏବଂ ମୋତେ ସେଇ ଜୀବନ୍ତ ଦୃଶ୍ୟ ଦେଖାହେବ। କାରଣ ଫିଲ୍ମରେ ହେଇଥିଲେ ତ ସେଠି ସେନ୍ସର ବୋର୍ଡ଼ କାଟିଦେବ। ଏଭଳି ବିଭତ୍ସ ଦୃଶ୍ୟ ବା ରକ୍ତଭିଜା ଦୃଶ୍ୟ ନିଶ୍ଚିତ ଭାବରେ ସେନ୍ସର, ଯେଉଁଟା ଆପଣ ଜାଣିଥିବେ, ଏବେ ବର୍ତ୍ତମାନ ଓଡ଼ିଆ ଫିଲ୍ମରେ ଆତଙ୍କ ସୃଷ୍ଟି କରିଛି ସେନ୍ସର ଛାଟ। ଭଲ ଭାବରେ ଯଦି ଆପଣ ଯିବେ, ବର୍ତ୍ତମାନ 8-10 ଫିଲ୍ମ ଏଡଲ୍ଟ ସାର୍ଟିଫିକେଟ୍ ପାଇଲେଣି, ଏ ସାର୍ଟିଫିକେଟ୍ ପାଇଲେଣି। ସେମାନେ ମୁଣ୍ଡରେ ହାତ ଦେଇକି ବସୁଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକମାନେ ଯେ ଆମେ ଫିଲ୍ମ ରିଲିଜ୍ କରିପାରିବୁନି। ବାଧ୍ୟ ହେଇକି ସେମାନେ ବର୍ତ୍ତମାନ ଯିବେ କେଉଁଠି? ବମ୍ବେକୁ।
ନାଇଁ, ତା ଆଗରୁ ଗୋଟେ ଥିଲା, ହଉଛି ବେଳ ବୁଡ଼ିଗଲେ ବେବିନା କାନ୍ଦେ, କିନ୍ତୁ ସେଥିରେ ଏତେ ଫ୍ୟୁରିୟସ୍ ନଥିଲା।
ସେଟା ସସ୍ପେନ୍ସ ଥିଲା। କିନ୍ତୁ ଏଟା ଯୋଉ ଭିକ ମାଗିବା କଥାଟା, ଏଠି ଭିକ ମାଗିବା ସିନ୍ ନାହିଁ। ଆଉ ଏଟା ତା ଭାଇ ହଉଛି ଜାଣିନାହିଁ ତା ଭଉଣୀ ବୋଲିକି, କିନ୍ତୁ ଇଏ ଜାଣିଛି, ଭାଇ ଜାଣିଛି ଯେ ଏଇ ଲୋକଟି ମୋ ଭଉଣୀକୁ ମାରିଛି ଏବଂ ତାକୁ ସେ ତଡ଼ପେଇ ତଡ଼ପେଇ ମାରୁଛି। ଇଲେକ୍ଟ୍ରିକ କରେଣ୍ଟ ଦବା, ଗ୍ୟାସ ଟାଙ୍କି ତା ଅଜାଣତରେ ରୋଷେଇ ଘରେ ଗ୍ୟାସ ସିଲିଣ୍ଡର ଗ୍ୟାସ ଖୋଲିଦବା, ଛାତ ଉପରୁ ତଳକୁ ପେଲି ଦବା, ଏଇ ଟାଇପର ସବୁ ଟର୍ଚର ଗୁଡା କରୁଛି ତାକୁ।
ମୁଣ୍ଡ କଟା ମୁଣ୍ଡ ମାନେ ସେମାନେ ଧରିକି ଯାଇପାରୁଛନ୍ତି। ଆମେ ଏଠାରେ କଣ ହାତ ଦିଟା କାଟିଦେଇଛି, ସେ ଯୋଉ ହାତରେ ତା ଭଉଣୀ ମାରିଛି ବୋଲି ଏଟା ଟର୍ଚର ତାକୁ, ଆଉ ତା ଗୋଟେ ପନିଶମେଣ୍ଟ ଦଉଛି। ଆଉ ଆମର ଅଧା ରାତିର ସାଥୀ, ଅଧା ରାତିର ସାଥୀ ହଉ, ଜହ୍ନ ରାତିର ଝଡ ହଉ, ଏମିତି ନଥିଲା, ହାତ କଟାକଟି ଏମିତି ସବୁ ନଥିଲା, ଅଲଗା ପ୍ରକାର ବିଭିନ୍ନ ପ୍ରକାର ୱେରେ ହଉଛି। ଆଉ ଆମେ ଆଉ କାହାଣୀ କୋଉଠୁ ଆଣିବୁ? ସେଇ କାହାଣୀ ସେଇକୁ ଆମେ ବିଭିନ୍ନ ପ୍ରକାରରେ ଦେଖଉଛୁ। ଆଉ
ବମ୍ବେରେ ଟିକେ ବ୍ରଡ ହେଉଛି ଆପଣଙ୍କର ଯେଉଁମାନେ ସେନ୍ସର ବୋର୍ଡ଼ରେ ଅଧିକାରୀମାନେ ଅଛନ୍ତି। ବା ମୋ କହିବା କଥା ହେଉଛି ଯେ ଯାତ୍ରାରେ ଆପଣ ଯେଉଁ କଥାଟି କହୁଛନ୍ତି ଠିକ୍ ଅଛି, ଗୋଟେ ସିନ୍ର ପରିକଳ୍ପନା କରାହେଇଛି, ତାକୁ କେଉଁ ୱେରେ ଆମେ ଦେଖେଇ ପାରିବୁ ଦର୍ଶକଙ୍କୁ। କଥା ହେଉଛି ଆମେ ଦେଖେଇବୁ କେଉଁ ୱେରେ, ମାଧ୍ୟମଟା କ'ଣ? ମୋର କ'ଣ ଜବରଦସ୍ତି ତାର ହାତ କାଟିଦେବା ଦରକାର? ସେ ଯିଏ ବି ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଆମେ ଦର୍ଶକଙ୍କୁ ଯାହା ଦେଖେଇବୁ ସେଟା ଯେମିତି କୌଣସି ଖରାପ ପ୍ରଭାବ ନ ପକାଇବ ସମାଜ ଉପରେ, ସେଇ ଧାରାଟାକୁ ଆମେ ମାନିବାକୁ ପଡ଼ିବ। ସେଇ ମାର୍ଗରେ ଯେଉଁମାନେ ଆମର ଅତୀତର ଯେଉଁମାନେ ନାଟ୍ୟକାର ନିର୍ଦ୍ଦେଶକ ଥିଲେ, ଯେଉଁମାନେ ନାଟକ କରୁଥିଲେ, ବହୁତ ଆପଣ ଯଦି କହିବେ ବହୁତ ଆଠୁ ଆହୁରି ବିଭତ୍ସ ଦୃଶ୍ୟ ହେଇଛି, କିନ୍ତୁ ସେମାନେ ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହିଛନ୍ତି, ଲକ୍ଷ୍ମଣ ରେଖା ଟପି ନାହାନ୍ତି। ଆମେ ବର୍ତ୍ତମାନ ଗୋଟେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏ କଳାକାର ଗୋଟେ କରିଦେଉଛି, ତାର ଇମୋସନାଲି ହୁଏତ କଳାକାରଟି ଯାଇକି କରିଦେଉଛି, କିନ୍ତୁ ତାର ପ୍ରଭାବ, ଖରାପ ପ୍ରଭାବ ସମାଜ ଉପରେ ନ ପଡ଼ୁ, ନାଟ୍ୟକାର ନିର୍ଦ୍ଦେଶକଙ୍କ ଉପରେ କେହି ଅଙ୍ଗୁଳି ନ ଦେଖାଉ, ଏଇ ଜିନିଷଟି ହେବା ଦରକାର ନୁହଁ। ସେଇଟା ନାଟ୍ୟକାର ନିର୍ଦ୍ଦେଶକମାନେ ସଚେତନ କରିଦେବା କଥା କଳାକାରକୁ ଯେ ଏଭଳିଆ କର ନାହିଁ।
ଆମମାନଙ୍କର ଅନୁରୋଧ ରହିବ ସମାଜ ତରଫରୁ, ଡାଇରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ ଏବଂ କଳାକାର ହୁଅନ୍ତୁ, ପାର୍ଟି ମାଲିକ ହୁଅନ୍ତୁ, ଏ ସବୁକୁ ଆପଣମାନେ ଦୃଷ୍ଟିରେ ରଖିବେ, ଆଗକୁ ଯେମିତି ଏସବୁ ଉପରେ ଟିକେ ଅଙ୍କୁଶ ଲାଗିବ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।